ବିଭିନ୍ନ ଅନିୟମିତତା ଦେଇକି ଆମେ ଗତି କରିଥିଲେ 2025ରେ। ବହୁତ ସାରା ଏକ୍ଜାମରେ, ଯେମିତିକି ଆର୍ଆଇ ଏକ୍ଜାମ ହଉ କିମ୍ବା ଓଡ଼ିଶା ପୋଲିସ ଏସ୍ଆଇ ଏକ୍ଜାମ ହଉ, ଆପଣମାନେ ଆମେ ସମସ୍ତେ ଷ୍ଟ୍ରାଇକ୍ ପର୍ଯ୍ୟନ୍ତ ମଧ୍ୟ ଯାଇଥିଲେ। ପୋଷ୍ଟ ଆସୁନାହିଁ, ଏକ୍ଜାମ ଠିକ୍ସେ କଣ୍ଡକ୍ଟ ହଉନାହିଁ, ଏସବୁ ଅନିୟମିତତା ଦେଇକି କମ୍ପ୍ଲିଟ୍ 2025 ଆମର ଯାଇଥିଲା। ବଟ୍ ଫାଇନାଲି 2025 ସରିବା ପୂର୍ବରୁ ଆପଣମାନଙ୍କ ପାଇଁ ଆସିଯାଇଛି ଗୋଟେ huge vacancy Combined Recruitment Examination ଅଣ୍ଡରରେ। Again ଆସିଲା ଆର୍ଆଇ, ଆର୍ଆଇ ଅମିନ, ଆଇସିଡିଏସ୍ ସୁପରଭାଇଜର, ତା ସହିତ VAW, Village Agricultural Worker recruitment। ତ ବର୍ତ୍ତମାନ ବହୁତ ସାରା ପିଲାମାନଙ୍କ ମନ ଭିତରେ ପ୍ରଶ୍ନ ଥିବ ଯେ ସାର୍, ଏଇ ଯୋଉ ଭିଏଡବ୍ଲ୍ୟୁ ରିକ୍ରୁଟମେଣ୍ଟ ଆମେ କହୁଛନ୍ତି, ଏଇଟା କ'ଣ? ଭିଏଡବ୍ଲ୍ୟୁ ର ଜବ୍ ପ୍ରୋଫାଇଲ କ'ଣ? ଆମେ ଆର୍ଆଇ, ଆର୍ଆଇ ଅମିନକୁ ଆଗ ପୋଷ୍ଟ ପ୍ରିଫରେନ୍ସ ଦେବୁ ନା ଭିଏଡବ୍ଲ୍ୟୁ କୁ ଆଗ ପୋଷ୍ଟ ପ୍ରିଫରେନ୍ସ ଦେବୁ? ଏହିପରି ଅନେକ ପ୍ରଶ୍ନ ଆମର ମନ ଭିତରେ ଉଙ୍କି ମାରୁଛି। ଯଦି ଆପଣମାନଙ୍କ ମନ ଭିତରେ ବି ଭିଏଡବ୍ଲ୍ୟୁ କୁ ନେଇକି କିଛି ପ୍ରଶ୍ନ ରହିଛି, ତାହେଲେ ସେ ସବୁ ପ୍ରଶ୍ନର ସମାଧାନ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ପାଇବେ। ତ ଭିଲେଜ ଏଗ୍ରିକଲଚରାଲ ୱାର୍କର ରିକ୍ରୁଟମେଣ୍ଟ, ଯୋଉଟାକି କମ୍ବାଇଣ୍ଡ ଏକ୍ଜାମିନେସନ ଅଣ୍ଡରରେ, ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଗୋଟେ ହ୍ୟୁଜ୍ ଭେକେନ୍ସି ଆମେ କହିପାରିବା, 520 ନମ୍ବର ଅଫ ପୋଷ୍ଟ, 520ଟା ପୋଷ୍ଟ ପିଲାମାନେ ଆପଣମାନଙ୍କର ରହିଛି ଭିଏଡବ୍ଲ୍ୟୁ ଅଣ୍ଡରରେ, ଭିଲେଜ ଏଗ୍ରିକଲଚରାଲ ୱାର୍କର ଆକାରରେ। ତାହେଲେ ଏଇ ଯୋଉ ଭିଲେଜ ଏଗ୍ରିକଲଚରାଲ ୱାର୍କର କ'ଣ, ୟାର ଜବ୍ ପ୍ରୋଫାଇଲ କ'ଣ, ନିଜ ଡିଷ୍ଟ୍ରିକ୍ଟରେ ଭିଏଡବ୍ଲ୍ୟୁ ର ପୋଷ୍ଟିଂ ହବ ନା ଅଦର ଡିଷ୍ଟ୍ରିକ୍ଟରେ ପୋଷ୍ଟିଂ ହବ, ଏ ସବୁ ପ୍ରଶ୍ନକୁ ନେଇକି ଆଜିର ଏଇ ଭିଡିଓକୁ ମୁଁ ଆପଣମାନଙ୍କର ଶୁଭମ ସାର୍ ଆପଣମାନଙ୍କୁ welcome କରୁଛି ଓଡ଼ିଶା ଟେକ୍ସଟ ବୁକ୍କୁ। ତ ଚାଲନ୍ତୁ ଦେଖିବା ଭିଲେଜ ଏଗ୍ରିକଲଚରାଲ ୱାର୍କର ରିକ୍ରୁଟମେଣ୍ଟ, ଯୋଉଟାକି 520ଟା ପୋଷ୍ଟ ଯାହା ଅଣ୍ଡରରେ ପିଲାମାନେ ରହିଛି, 520ଟା ପୋଷ୍ଟ ଅଛି ଭିଏଡବ୍ଲ୍ୟୁ ର, କ'ଣ ତାର ରହୁଛି ଜବ୍ ପ୍ରୋଫାଇଲ ଏବଂ କେବେଠୁ ଫର୍ମ ଭରିବା ଡେଟ୍ ଆପଣଙ୍କର ଷ୍ଟାର୍ଟ ହେଉଛି, ସିଲେକ୍ସନର ପ୍ରୋସେସ କ'ଣ ରହିବ ଏବଂ ଆପଣଙ୍କର ଯୋଉ ରିଟିନ୍ ଟେଷ୍ଟ, ସେଥିରେ କୋଉ କୋଉ ସବଜେକ୍ଟ ରୁ କ୍ୱେଶ୍ଚନ୍ସ ଆପଣମାନେ ଦେଖିବା ପାଇଁ ପାଇବେ। ତ ଯଦି ପିଲାମାନେ ଆମେ ଦେଖିବା, ପ୍ରଥମେ ଯିବା, ଆପଣଙ୍କୁ ଦେଖେଇ ରଖିବା ପାଇଁ ଚାହିଁବି, ଅନଲାଇନ ରେଜିଷ୍ଟ୍ରେସନର ଫର୍ମ ଭିଏଡବ୍ଲ୍ୟୁ ର ଆପଣମାନଙ୍କର ଷ୍ଟାର୍ଟ ହେଉଛି 7th ଜାନୁଆରୀ 2026 ରୁ ନେଇକି ଏଣ୍ଡ ଡେଟ୍ ତାର ରହୁଛି 7th February 2026। ଜାନୁଆରୀ 7ରୁ ଏ ରିକ୍ରୁଟମେଣ୍ଟ ବା ଅନଲାଇନ ଫର୍ମ ଭରିବା ଡେଟ୍ ଆପଣମାନଙ୍କର ଷ୍ଟାର୍ଟ ହେଉଛି 7th of January and finally ଇଏ ଏଣ୍ଡ ହେଉଛି ଆପଣମାନଙ୍କର, ଦେଖିପାରୁଥିବେ ଏଠି, ସିଏ ହେଉଛି 7th of ଆପଣମାନଙ୍କର ଫେବୃଆରୀ। ଯଦି ପ୍ରଥମ ପଏଣ୍ଟ କେବେଠାରୁ ଆମେ ଫର୍ମ ଭରିବା ସେ ଜିନିଷକୁ ଦେଖିବା, 7 ଜାନୁଆରୀରୁ ନେଇକି 7 ଫେବୃଆରୀ ପର୍ଯ୍ୟନ୍ତ। Second thing sir, village agricultural worker ଯୋଉଟା କି ଆପଣମାନଙ୍କର ଗ୍ରୁପ ସି ଲେବୁଲର ଗୋଟେ ଜବ୍, ଗ୍ରୁପ ସି ଲେବୁଲର ଗୋଟେ ପୋଷ୍ଟ, ସେଥିରେ ଭେକେନ୍ସିଜ ଆପଣମାନଙ୍କର ରହିଛି 520, 520 ନମ୍ବର ଅଫ ଭେକେନ୍ସିଜ ଆପଣମାନେ ଦେଖିବା ପାଇଁ ପାଇବେ। କୋଉଥିରେ ନା ଭିଲେଜ ଏଗ୍ରିକଲଚରାଲ ୱାର୍କର ଡିପାର୍ଟମେଣ୍ଟରେ, ଯାହାର କି ପେ ସ୍କେଲ ପିଲାମାନେ ରହିଛି 21,700। ତା ମାନେ ମନ୍ଥଲି ଇନ୍ ହ୍ୟାଣ୍ଡ ସାଲାରୀ ଆପଣଙ୍କୁ ଧରିକି ଚାଲନ୍ତୁ 35,000 ପ୍ଲସ୍ ରହିବ। 35,000 ପ୍ଲସ୍ ଆପଣମାନଙ୍କର ମନ୍ଥଲି ଇନ୍ ହ୍ୟାଣ୍ଡ ସାଲାରୀ ରହିବ ଯଦି ଆପଣ ଭିଏଡବ୍ଲ୍ୟୁ ପୋଷ୍ଟରେ ସିଲେକ୍ସନ ପାଉଛନ୍ତି। ତ ଏ ଭିଏଡବ୍ଲ୍ୟୁ ପୋଷ୍ଟ କ'ଣ, ଯଦି ଟିକେ ଆଗକୁ ବଢିବା, ଆପଣଙ୍କୁ ମୁଁ କହି ରଖିବା ପାଇଁ ଚାହିଁବି, VAW, Village Agricultural Worker, that means ପିଲାମାନେ ଏ ପୋଷ୍ଟ ଆପଣମାନଙ୍କର କମ୍ପ୍ଲିଟଲି ଗ୍ରାସରୁଟ୍ ଲେବୁଲରେ ଫିଲ୍ଡ ରେସ୍ପନ୍ସିବିଲିଟି ଆପଣମାନଙ୍କୁ ଆଲଟ ହବ। କ'ଣ ସାର୍ ଫିଲ୍ଡ ରେସ୍ପନ୍ସିବିଲିଟି ଆଲଟ ହବ? ନା ଗଭର୍ଣ୍ଣମେଣ୍ଟର ଯାହା ବି ଆପଣଙ୍କର ସ୍କିମ୍ସ ପିଲାମାନେ ଆସୁଛି, ଗଭର୍ଣ୍ଣମେଣ୍ଟରେ ଯାହା ବି ଆପଣମାନଙ୍କର ସ୍କିମ୍ସ ଆସୁଛି, ସେ ଗଭର୍ଣ୍ଣମେଣ୍ଟର ସ୍କିମ୍ ଏବଂ କୃଷକମାନଙ୍କ ମଧ୍ୟରେ ଆପଣମାନେ, ଗଭର୍ଣ୍ଣମେଣ୍ଟର ସ୍କିମ୍ ଏବଂ କୃଷକମାନଙ୍କ, ଫାର୍ମର୍ସ ମାନଙ୍କ ମଧ୍ୟରେ ଆପଣମାନେ ଗୋଟେ ପ୍ରକାର ମାଧ୍ୟମ ଆକାରରେ କାମ କରିବେ। ୟାକୁ କୁହାଯାଏ କୃଷକ ସାଥୀ ବୋଲି କୁହାଯାଏ ପିଲାମାନେ। ଗୋଟେ କୃଷକ ବା ଗୋଟେ ଫାର୍ମରର କ'ଣ ପ୍ରୋବ୍ଲେମ, ଓକେ, ଏବଂ ଗଭର୍ଣ୍ଣମେଣ୍ଟର ଯାହା ଯାହା ବି ସ୍କିମ୍ସ ଆସିଲା, ଯାହା ଯାହା ବି ଏଗ୍ରିକଲଚର ରିଲେଟେଡ୍ ପିଲାମାନେ ଆପଣମାନଙ୍କର ୱାର୍କ ଫଙ୍କସନ୍ ଆସିଲା, ତାକୁ ଗୋଟେ ବ୍ରିଜ ଆକାରରେ ଆପଣମାନେ କାମ କରିବେ ସେ ଜିନିଷକୁ ଜଣେଇବାରେ। କୋଉମାନଙ୍କୁ ନା କୃଷକମାନଙ୍କୁ, ଫାର୍ମର୍ସ ମାନଙ୍କୁ ଜଣେଇବା ପାଇଁ। ତେଣୁକରି ଭିଲେଜ ଏଗ୍ରିକଲଚରାଲ ୱାର୍କର ଗୋଟେ ଗ୍ରାସରୁଟ୍ ଲେବୁଲର, ଏଟା ଆପଣମାନଙ୍କର ଫିଲ୍ଡ ରେସ୍ପନ୍ସିବିଲିଟି ରହିବ। ଓକେ, ଫିଲ୍ଡରେ ଆପଣଙ୍କୁ କାମ କରିବା ପାଇଁ ପିଲାମାନେ ପଡ଼ିବ ଯେ କେମିତି ଭାବରେ ଫାର୍ମର୍ସ ମାନଙ୍କ ପାଖରେ ଆଜିର ଟେକ୍ନୋଲୋଜି ବା ଯାହା ବି ଆଡଭାନ୍ସଡ ଜିନିଷ ଆସିଲା, ସ୍କିମ୍ସ ଆସିଲା, ତାକୁ ଆପଣଙ୍କୁ ପହଞ୍ଚେଇବାର ଅଛି କୃଷକମାନଙ୍କ ପାଖରେ। ତାହା ହେଲା ଭିଏଡବ୍ଲ୍ୟୁର ମୁଖ୍ୟ କାମ। ସେକେଣ୍ଡ ଥିଙ୍ଗ ଯଦି ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, କାମ କ'ଣ ଦେଖନ୍ତୁ ନା, କାମ ହେଉଛି ସିମ୍ପଲ ଭାବରେ ଏଠି ହେଉଛି primary link between Department of Agriculture and the farming community. ସେଇଥିପାଇଁ ତ ମୁଁ ଗୋଟେ ୱାର୍ଡ ୟୁଜ୍ କରିଥିଲି, କୃଷକ ସାଥୀ। ଆପଣମାନଙ୍କୁ କାମ କରିବା ପାଇଁ ପଡ଼ିବ କୃଷକ ସାଥୀ ଭାବରେ। ଫାର୍ମର୍ସ ମାନଙ୍କର କ'ଣ ପ୍ରୋବ୍ଲେମ ବା ତାଙ୍କ ପାଖରେ କୋଉ ଟେକ୍ନୋଲୋଜି ବା ସ୍କିମ୍ ପହଞ୍ଚି ପାରିନାହିଁ, ଯୋଉଟାକି ଏଗ୍ରିକଲଚର ଡିପାର୍ଟମେଣ୍ଟର, ତାକୁ ଆପଣଙ୍କୁ ତାଙ୍କ ପାଖରେ ପହଞ୍ଚେଇବାର ଅଛି। କି ଡ୍ୟୁଟିଜ କ'ଣ ରହିବ? ଟେକ୍ନୋଲୋଜି ଟ୍ରାନ୍ସଫର। That means ସେ ଯୋଉ ପୂର୍ବ କାଳରୁ ଚାଷ କରିବାର ମେଥଡ ଥିଲା, ଧୀରେ ଧୀରେ ସେ ମେଥଡ ସବୁ କ'ଣ ପଛରେ ପଡ଼ିଗଲାଣି, କାରଣ with the development of technology. ତ କେମିତି ଭାବରେ ସେମାନେ ଅଧିକରୁ ଅଧିକ ଆଉଟପୁଟ୍ ପାଇବେ, ସେ ଜିନିଷ ଆପଣମାନଙ୍କୁ ତାଙ୍କୁ ଜଣାଇବାର ଅଛି। ଫିଲ୍ଡ ଭିଜିଟ୍ ଆପଣଙ୍କୁ କରିବା ପାଇଁ ପଡ଼ିବ। ପ୍ରୋଗ୍ରାମ ଇମ୍ପ୍ଲିମେଣ୍ଟେସନ, ଯାହା ବି ସ୍କିମ୍ ଆସିଲା, ଗଭର୍ଣ୍ଣମେଣ୍ଟର ପ୍ରୋଗ୍ରାମ ହେଲା, ତାକୁ ଇମ୍ପ୍ଲିମେଣ୍ଟ କରିବାର ଦାୟିତ୍ୱ ଆପଣଙ୍କର। ଡାଟା କଲେକ୍ସନ କାହାର? କମ୍ପ୍ଲିଟ ଫାର୍ମିଂ କମ୍ୟୁନିଟିର। ତା ସହିତ ଫାର୍ମର ମୋବିଲାଇଜେସନ। ଇଏ ହେଉଛି ଗୋଟେ ଭିଏଡବ୍ଲ୍ୟୁର କାମ। ତ କମ୍ପ୍ଲିଟଲି ଇଏ ଆପଣମାନଙ୍କର ଭିଏଡବ୍ଲ୍ୟୁର ଯୋଉ ଫଙ୍କସନ ରହିବ, ଗ୍ରାସରୁଟ୍ ଲେବୁଲରେ ହିଁ ରହିବ। ଆପଣମାନେ କନେକ୍ଟେଡ ହେଇକି ରହିବେ, ଗୋଟେ ବ୍ରିଜ ଆକାରରେ କାମ କରିବେ in between the farmers or in between the farming community and the agricultural department. Second thing, posting sir ନିଜ ଡିଷ୍ଟ୍ରିକ୍ଟରେ ହବ ନା ଅନ୍ୟ ଡିଷ୍ଟ୍ରିକ୍ଟରେ ହବ? ଯଦି କହିବି ଆପଣମାନଙ୍କୁ, ପୋଷ୍ଟିଂ ଆପଣମାନଙ୍କର ନିଜ ଡିଷ୍ଟ୍ରିକ୍ଟରେ ହିଁ ହବ। ଯଦି ଆପଣ କଳାହାଣ୍ଡି ଡିଷ୍ଟ୍ରିକ୍ଟକୁ ବିଲଙ୍ଗ କରୁଛନ୍ତି, କଳାହାଣ୍ଡି ଡିଷ୍ଟ୍ରିକ୍ଟର ପିଲା ଏବଂ ଫର୍ମ ଭରିଛନ୍ତି, ଭିଏଡବ୍ଲ୍ୟୁରେ ଆପଣଙ୍କର ସିଲେକ୍ସନ ହେଉଛି, ତାହେଲେ ଆପଣଙ୍କର ପୋଷ୍ଟିଂ ସେଇ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ହିଁ ହେବ। ନିଜ ଡିଷ୍ଟ୍ରିକ୍ଟରେ ପୋଷ୍ଟିଂ ଆପଣମାନଙ୍କର ରହିବ। ସେକେଣ୍ଡ ଥିଙ୍ଗ, ଏଲିଜିବିଲିଟି ସାର୍ କ'ଣ ଭିଏଡବ୍ଲ୍ୟୁ ପାଇଁ? ଯଦି ଏଲିଜିବିଲିଟି କଥା ପିଲାମାନେ ମୁଁ ଆପଣମାନଙ୍କୁ କହିବି, ଏଲିଜିବିଲିଟି ହେଉଛି ଗୋଟେ କ୍ୟାଣ୍ଡିଡେଟ୍ ନିଶ୍ଚିତ ଭାବରେ ପାସ୍ କରିଥିବା ଦରକାର। କ'ଣ ପାସ୍ କରିଥିବା ଦରକାର ନା ସାର୍, ସେ ପାସ୍ କରିଥିବା ଦରକାର +2 ସାଇନ୍ସ। ଆପଣ ଗୋଟେ +2 ସାଇନ୍ସର ଷ୍ଟୁଡେଣ୍ଟ ହେଇଥିବା ଦରକାର କିମ୍ବା +2 ଭୋକେସନାଲ କୋର୍ସ କରିଥିବେ any agriculture related subject, for example crop ପ୍ରଡକ୍ସନରେ କିମ୍ବା ହର୍ଟିକଲଚରରେ କିମ୍ବା maintenance of power driven farm ମେସିନାରୀରେ। ତ ଏସବୁ ଫିଲ୍ଡରେ ଯଦି ଆପଣ କ'ଣ କରିଛନ୍ତି ନା, ଏସବୁ ଫିଲ୍ଡରେ ଯଦି ଆପଣଙ୍କର +2 ଅଛି, +2 କିମ୍ବା +2 ସାଇନ୍ସ ଆପଣ କରିଛନ୍ତି, ତାହେଲେ ଆପଣମାନେ ଏଲିଜିବୁଲ, ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ସେକେଣ୍ଡ ଥିଙ୍ଗ, ଏଠି ସେ କ୍ଲିୟରଲି ମେନସନ କରିଛି, provided that diploma in agriculture polytechnic under Odisha University of Agriculture and Technology shall be desirable and candidates possessing such qualification shall be awarded 5% of extra marks of the marks secured in the written test. ଏଇ ପଏଣ୍ଟ କ'ଣ? ଯଦି ଆପଣ ଡିପ୍ଲୋମା କରିଛନ୍ତି ଏଗ୍ରିକଲଚର ପଲିଟେକ୍ନିକରେ under Odisha University of Agriculture, ଓଡ଼ିଶାର ଯୋଉ ଏଗ୍ରିକଲଚରାଲ ୟୁନିଭର୍ସିଟି ଅଛି ତା ଅଣ୍ଡରରେ ଯଦି ଆପଣମାନେ ଡିପ୍ଲୋମା କରିଛନ୍ତି ଏଗ୍ରିକଲଚର ପଲିଟେକ୍ନିକରେ, ତାହେଲେ ଆପଣମାନେ ଯେତିକି ମାର୍କ ସ୍କୋର କରିବେ ରିଟିନ୍ ଟେଷ୍ଟରେ, ଏକ୍ସଟ୍ରା ଆପଣଙ୍କର ଆଉ 5% ମାର୍କ କ'ଣ ହବ, ସେଥିରେ ଆଡ୍ ହବ। ତ ଏଇଟା ସେଇ ପିଲାମାନଙ୍କ ପାଇଁ ଯୋଉମାନେ ଡିପ୍ଲୋମା କରିଛନ୍ତି ଏଗ୍ରିକଲଚର ପଲିଟେକ୍ନିକରେ ଆପଣମାନଙ୍କର ଓଡ଼ିଶା ୟୁନିଭର୍ସିଟି ଅଫ ଏଗ୍ରିକଲଚର ଅଣ୍ଡରରେ, ତାଙ୍କ ପାଇଁ। ଏବଂ ବୟସ ସୀମା କେତେ? ବୟସ ସୀମା ଯଦି ମୁଁ ଆପଣଙ୍କୁ କହିବି, କ୍ଲିୟରଲି ଆପଣମାନେ ଏଠି ଦେଖିପାରୁଥିବେ ନା, ଆଟଲିଷ୍ଟ ପିଲାମାନେ ହେଇଥିବା ଦରକାର 21 ଇୟର୍ସ ଏବଂ ଅଧିକ 42 ବର୍ଷରୁ ଅଧିକ ଏଜ୍ ଆପଣଙ୍କର ହେଇନଥିବା ଦରକାର। That means age ଆପଣଙ୍କର 21ରୁ 42 ବର୍ଷ ଭିତରେ ଯଦି ହେଇଛି ଏବଂ ଆପଣ +2 ସାଇନ୍ସ କରିଛନ୍ତି କିମ୍ବା +2ରେ ଆପଣମାନେ ଯେକୌଣସି ଗୋଟେ ଭୋକେସନାଲ କୋର୍ସ, ଯୋଉଟାକି ଏଗ୍ରିକଲଚର ରିଲେଟେଡ୍, ତା ଉପରେ ଆପଣ କୋର୍ସ କରିଛନ୍ତି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ, ଏଲିଜିବୁଲ ହେବେ ଏ ଫର୍ମକୁ। VAW post ପାଇଁ ଆପଣମାନେ ଏଲିଜିବୁଲ ହେବେ। ତ ବର୍ତ୍ତମାନ ଆଗକୁ ପିଲାମାନେ ଆମେ ଦେଖିବା, ଦେନ୍ ଦେଖିବା ଏହାର ସିଲେକ୍ସନ ପ୍ରୋସେସ କ'ଣ ରହିଛି। ସିଲେକ୍ସନ ପ୍ରୋସେସର କଥା କହିବି, ପ୍ରଥମେ written exam, then skill test, then ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ ଆଣ୍ଡ ଫାଇନାଲି ଆପଣଙ୍କର ଫାଇନାଲ ସିଲେକ୍ସନ ବା ମେରିଟ ଲିଷ୍ଟ ଆସିବ। ତାହେଲେ ଚାଲନ୍ତୁ ବର୍ତ୍ତମାନ ଦେଖିବା ରିଟିନ୍ ଟେଷ୍ଟ ସାର୍ କ'ଣ କ'ଣ ସବଜେକ୍ଟ ମୋର ରହିଛି। ଯଦି ରିଟିନ୍ ଟେଷ୍ଟ କଥା ପିଲାମାନେ ଆପଣମାନଙ୍କୁ ମୁଁ କହିବି, ଆଜ୍ ୟୁଜୁଆଲ ଗୋଟେ କମ୍ପିଟିଟିଭ ଏକ୍ଜାମରେ ଯୋଉ ଯୋଉ ସବଜେକ୍ଟରୁ କ୍ୱେଶ୍ଚନ୍ସ ଆସୁଛି, ସେଇ ସେଇ ସବଜେକ୍ଟରୁ ହିଁ ଆପଣମାନେ କ୍ୱେଶ୍ଚନ୍ସ ଦେଖିବା ପାଇଁ ପାଇବେ। ଫର ଏକ୍ଜାମ୍ପଲ, ଏଠି ଦେଖିପାରୁଥିବେ, ମ୍ୟାଥମେଟିକ୍ସରୁ ଆପଣମାନେ 20 number of question, 20 marks। General studies ବା ଜିଏସ୍ ରୁ ଆପଣମାନଙ୍କର 20 number of question, 20 marks। ଇଂଲିଶରୁ ଆପଣମାନଙ୍କର 20 number of question, 20 mark। ସେହିପରି ଭାବରେ ଓଡ଼ିଆରୁ 15 number of question, 15 marks। କମ୍ପ୍ୟୁଟରରୁ 15 number of question, 15 marks and logical ରିଜନିଂରୁ 10 number of question, 10 marks। That means ଆପଣଙ୍କର total 100 number of question, 100 marks ରହିବ ଏବଂ ଟାଇମ୍ ଆଲଟମେଣ୍ଟ ଆପଣମାନଙ୍କର ଏଠି ଦେଖିପାରୁଥିବେ 1.5 ଘଣ୍ଟା ବା 90 ମିନିଟ୍ସ ରହିଛି ଟାଇମ୍ ଆଲଟମେଣ୍ଟ। ଏବଂ ଏଠି ଆପଣ ଦେଖିପାରୁଥିବେ, written test shall be of minimum standard of high school certificate examination, okay? High school certificate examination ଲେବୁଲର ଆପଣମାନଙ୍କର ରିଟିନ୍ ଟେଷ୍ଟ ରହିବ, ଯୋଉଥିରେ ଆପଣମାନେ 100ଟା କ୍ୱେଶ୍ଚେନ୍ ଦେବେ, 100 ମାର୍କର, 1.5 ଘଣ୍ଟା ସମୟ ରହିବ। ଏଗେନ୍ କହି ରଖୁଛି, ମ୍ୟାଥମେଟିକ୍ସରୁ 20 ମାର୍କ, ଜେନେରାଲ ଷ୍ଟଡିଜରୁ 20 ମାର୍କ, ଇଂଲିଶରୁ 20, ଓଡ଼ିଆରୁ 15, କମ୍ପ୍ୟୁଟରରୁ 15 ଆଣ୍ଡ ରିଜନିଂରୁ 10 ମାର୍କ। 1.5 ଘଣ୍ଟାର ସମୟ, 100 ମାର୍କ, 100ଟି ପ୍ରଶ୍ନ ଏବଂ 100 ମାର୍କ ଆପଣମାନଙ୍କର ରହିବ। ତେଣୁକରି ପ୍ରିପାରେସନ ଷ୍ଟାର୍ଟ କରନ୍ତୁ। ସେକେଣ୍ଡ, ଦେନ୍ ଯଦି ଆଗକୁ ୟା ପରେ ଯିବା, ସ୍କିଲ୍ ଟେଷ୍ଟ, କାରଣ ଆପଣଙ୍କର ଡାଇରେକ୍ଟଲି ସବୁଠୁ ବଡ଼ ଅପରଚୁନିଟି। ଆଉ ସେକେଣ୍ଡ ଯୋଉ ମେନ୍ ଏକ୍ଜାମ ୟା ପୂର୍ବରୁ ଆମେମାନେ ଦଉଥିଲେ, ସେ ମେନ୍ ଏକ୍ଜାମ ଏଥର ହଟି ଯାଇଛି। ଗୋଟିଏ ହିଁ ଏକ୍ଜାମ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ, ରିଟିନ୍ ଏକ୍ଜାମ 100 ମାର୍କର। ସେଥିରେ ଯଦି ଆପଣମାନଙ୍କର ଭଲ ସ୍କୋର ରହୁଛି, ମେରିଟ ଲିଷ୍ଟରେ ଆପଣ ଆସୁଛନ୍ତି, ତାହେଲେ ଆପଣମାନେ ଏଲିଜିବୁଲ ସ୍କିଲ୍ ଟେଷ୍ଟ ପାଇଁ। ସ୍କିଲ୍ ଟେଷ୍ଟରେ ପିଲାମାନେ ଆପଣମାନଙ୍କୁ ଏଠି ଦେଖିପାରୁଥିବେ, provisional master merit list of written test and screening list for practical skill test in basic computer skill। କ'ଣ ହେବା ତ କେତେ ପିଲାଙ୍କୁ ସେମାନେ ଡାକିବେ ନା, ସିମ୍ପଲି ଦେଖନ୍ତୁ ପିଲାମାନେ, ଆପଣଙ୍କର ସ୍କିଲ୍ ଟେଷ୍ଟରୁ କେତେ ଜଣଙ୍କୁ ଡାକାଯିବ। ରିଟିନ୍ ଟେଷ୍ଟ ଏଠି ସେ ଲେଖିଦେଇଛି, candidate securing the minimum qualifying mark in the written test will be screened for the practical skill test. Minimum qualifying marks ଯାହା ରହିଛି, ଯଦି ଆପଣ ସେତିକି କ୍ଲିୟର କରୁଛନ୍ତି, ଓକେ, ଦେନ୍ ଆପଣମାନଙ୍କୁ ଡାକାଯିବ ସ୍କିଲ୍ ଟେଷ୍ଟ ପାଇଁ। You are eligible for skill test, okay? ଏଇ ଜିନିଷ ରହିଲା ଆପଣମାନଙ୍କର ସ୍କିଲ୍ ଟେଷ୍ଟ ରିଗାର୍ଡିଂ। ତାପରେ ଯଦି ଆମେ ଟିକେ ଆଗକୁ ପିଲାମାନେ ବଢିବା, ଫାଇନାଲି ଯଦି ସ୍କିଲ୍ ଟେଷ୍ଟରେ ଆପଣମାନେ କ୍ୱାଲିଫାଇ କରୁଛନ୍ତି, କାରଣ ସେଟା କ୍ୱାଲିଫାଇଂ ଇନ୍ ନେଚର ରହିବ ସ୍କିଲ୍ ଟେଷ୍ଟ, ଯୋଉଥିରେ ଆପଣଙ୍କୁ 40% at least out of 100 ଯଦି ଥିବ, ଫର ଏକ୍ସାମ୍ପଲ 40 ମାର୍କ ଆପଣ ସିକ୍ୟୁର କରିବା ଦରକାର, ଆଟଲିଷ୍ଟ 40% ରହିଥିବା ଦରକାର। The candidates who qualify in the ଆପଣମାନଙ୍କର ଯୋଉମାନେ ବି କ୍ୱାଲିଫାଇ କରିଯାଉଛନ୍ତି ପିଲାମାନେ ଆପଣମାନଙ୍କର ସ୍କିଲ୍ ଟେଷ୍ଟରେ ଏବଂ ଆପଣମାନଙ୍କର ଗାଇଜ କୋଉଥିରେ ନା ଆପଣମାନଙ୍କର ରିଟିନ୍ ଟେଷ୍ଟ ହେଇଗଲା, ସ୍କିଲ୍ ଟେଷ୍ଟ ଆସିଲେ, ସ୍କିଲ୍ ଟେଷ୍ଟରେ ଯୋଉମାନେ କ୍ୱାଲିଫାଇ କରିବେ ସେମାନଙ୍କୁ ଇନଭାଇଟ୍ କରାଯିବ ଡକୁମେଣ୍ଟ ଭେରିଫିକେସନ ପାଇଁ। ଏବଂ ଡକୁମେଣ୍ଟ ଭେରିଫିକେସନରେ ଆପଣମାନଙ୍କର 1.25, ଓକେ, ଯେତିକି ଟୋଟାଲ ନମ୍ବର ଅଫ ସିଟ୍ସ ଥିବ, 1.25 ନମ୍ବର ଅଫ ଷ୍ଟୁଡେଣ୍ଟସକୁ ଡାକିବେ ସେମାନେ ଡକୁମେଣ୍ଟ ଭେରିଫିକେସନ ପାଇଁ, ଯୋଉଟାକି ବେଶୀ ବଡ଼ ଇସ୍ୟୁ ନୁହଁ। ମୁଖ୍ୟ ଜିନିଷ ହେଉଛି ଆପଣମାନଙ୍କର ଭାଇ ସ୍କିଲ୍ ଟେଷ୍ଟ, ଆଉ ଗୋଟେ ହେଲା that is ତା ପୂର୍ବରୁ ମେନ୍ ରିଟିନ୍ ଏକ୍ଜାମିନେସନ, ଯୋଉଟାକି ରିଟିନ୍ ଏକ୍ଜାମିନେସନ ଗୋଟିଏ ହିଁ ହେବ। ତ ବର୍ତ୍ତମାନ ଯଦି ଆପଣମାନଙ୍କ ମନ ଭିତରେ ପ୍ରଶ୍ନ ଥିବ ଯେ ସାର୍, କେମିତି VAW ପାଇଁ ପ୍ରିପେୟାର କରିବି, ଇଏ ତ ଗୋଟେ ବହୁତ ସୁନ୍ଦର ପୋଷ୍ଟ, ଯଦି ମୁଁ ମୋ ନିଜ ଡିଷ୍ଟ୍ରିକ୍ଟରେ ଜବ୍ ପାଉଛି, ତାହେଲେ ୟାଠୁ ବଡ଼ ଖୁସିର କଥା କିଛି ନୁହଁ, ଯାହାର ଇନ୍ ହ୍ୟାଣ୍ଡ ସାଲେରୀ ଆପଣମାନଙ୍କର 35, 38,000 almost plus ଆପଣମାନେ ପାଇବେ। ତାହେଲେ ଆଉ ଡେରି କାହିଁକି? ଆପଣମାନେ ଥକି ପଡ଼ିଛନ୍ତି କାହିଁକି? ଏତେ ବଡ଼ ଭେକେନ୍ସିଜ ଆସିଛି, ତେଣୁକରି ପ୍ରିପାରେସନ ପିଲାମାନେ ଷ୍ଟାର୍ଟ କରିଦିଅନ୍ତୁ। ଆଉ ଯଦି ଗୋଟେ ବେଷ୍ଟ ଗାଇଡ ଖୋଜୁଛନ୍ତି, ଓକେ, ପ୍ରିପେୟାର କରିବା ପାଇଁ best content, quality content, exam related content, ତାହେଲେ ଟେକ୍ସଟ ବୁକ୍ ଆପଣମାନଙ୍କ ସହିତ ଅଛି। ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ଯଦି ଆପଣମାନଙ୍କୁ ଆମ ସହିତ କନେକ୍ଟ ହେବାର ଅଛି, ବେଷ୍ଟରୁ ବେଷ୍ଟ କ୍ୱାଲିଟି ଏଜୁକେସନ ଦରକାର, ତାହେଲେ ୱିଦାଉଟ୍ ଏନି ହେଜିଟେସନ ଆପଣମାନେ ଜଏନ୍ କରନ୍ତୁ ଆଜି ହିଁ ସୁପରପାସ୍ ଲାଇଭରେ, ଟେକ୍ସଟ ବୁକ୍ ଓଡ଼ିଶାର ବା ଟେକ୍ସଟ ବୁକ୍ର ସୁପରପାସ୍ ଲାଇଭରେ। ୟା ପୂର୍ବରୁ ଦେଖି ରଖନ୍ତୁ ଥରେ, କୋର୍ସ ପ୍ରାଇସ୍ ଆପଣମାନଙ୍କର ଗୋଟେ ବର୍ଷର ଥିଲା 1249, ୟା ପୂର୍ବରୁ ଥିଲା। ବର୍ତ୍ତମାନ କୋର୍ସ ପ୍ରାଇସ୍ ଆପଣମାନଙ୍କର ଅଛି 12 plus 12 months। That means ଗୋଟେ ବର୍ଷର କୋର୍ସ ପରଚେଜରେ ଆଉ ଗୋଟେ ବର୍ଷ ଆପଣମାନଙ୍କୁ କମ୍ପ୍ଲିଟଲି ଫ୍ରି ମିଳିବ। 2 ବର୍ଷର ପ୍ରାଇସ୍ ଆପଣମାନଙ୍କର ରହୁଛି ମାତ୍ର 799। ଭାବି ପାରୁଛନ୍ତି ଥରେ, ଗୋଟେ ଟି ସାର୍ଟ କିଣିବାକୁ ଗଲେ କିମ୍ବା ଗୋଟେ ସୁ କିଣିଲେ 2000, 3000, 1000ରୁ କମରେ ଆମେ ପାଉନାହାନ୍ତି। କିନ୍ତୁ ଏଠି 2 ବର୍ଷର ପାଠପଢା ଆପଣମାନେ ପାଇବେ। That two ବି ଗୋଟେ ବ୍ୟାଚ୍ ନୁହଁ, ସବୁ ବ୍ୟାଚର କ୍ଲାସେସ୍ ଆପଣମାନେ କରିପାରିବେ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବି ସବୁ କ୍ଲାସ୍ କରିପାରିବେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ବି ଟିଚିଂ, ନନ୍ ଟିଚିଂର ସବୁ କ୍ଲାସ୍ କରିପାରିବେ, ମାତ୍ର 799। ୟାଠୁ ଭଲ କ'ଣ କିଛି ଆପଣମାନଙ୍କୁ ଆଉ କିଛି ହେଇଥାଇପାରେ? ଆପଣଙ୍କୁ ଲାଗିବ ସାର୍ ପ୍ରମୋସନ କରୁଛନ୍ତି, ନୋ ଡାଉଟ୍। ଆମେ ଯେତେବେଳେ ଏତେ ଏଫୋର୍ଟସ୍ ଦଉଛୁ, ଆପଣଙ୍କୁ ଏତେ ଭଲ ଭଲ କଣ୍ଟେଣ୍ଟ ପ୍ରୋଭାଇଡ କରୁଛୁ, ସେତେବେଳେ ଡେଫିନେଟଲି ଆପଣଙ୍କୁ ଆମ କୋର୍ସ ରିଗାର୍ଡିଂ ଜଣେଇବା ବି ହେଉଛି ଆମର ରେସ୍ପନ୍ସିବିଲିଟି। ବାକି ଚଏସ୍ is yours. ଏବଂ କହି ରଖୁଛି, କାଲିଠାରୁ, ନୂଆ ବର୍ଷ ପରଠାରୁ ଜାନୁଆରୀ 1ରୁ ପ୍ରାଇସ୍ ଆପଣମାନଙ୍କର ହେଇଯିବ 1399। ତେଣୁକରି ସମୟକୁ ଅପେକ୍ଷା ନ କରିକି ଯେଉଁମାନେ ଗୋଟେ ପ୍ରପର ପ୍ଲାଟଫର୍ମ ଖୋଜୁଛନ୍ତି, ଯୋଉଠି ପ୍ରପର ଗାଇଡାନ୍ସ ଆପଣମାନଙ୍କୁ ମିଳିବ ପ୍ରତ୍ୟେକ କମ୍ପିଟିଟିଭ ଏକ୍ଜାମ ପାଇଁ ଏବଂ ଭିଏଡବ୍ଲ୍ୟୁ ପାଇଁ, ତାହେଲେ ୱିଦାଉଟ୍ ଏନି ହେଜିଟେସନ ଭାଇ ଆଜି ହିଁ ଜଏନ୍ କରନ୍ତୁ ସୁପରପାସ୍ ଲାଇଭରେ। 799, 2 ବର୍ଷର ଭ୍ୟାଲିଡିଟି ରହିଛି। ଏବଂ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, କୁପନ କୋଡ୍ ଆପଣମାନେ ଲଗେଇ ପାରିବେ। କୁପନ କୋଡ୍ ଆପଣମାନେ ଲଗେଇ ପାରିବେ EZ ସବ୍। କୁପନ କୋଡ୍ ଆପଣମାନେ ଲଗେଇ ପାରିବେ EZ ସବ୍। ଆଦୌ ଭୁଲିବେ ନାହିଁ EZ ସବ୍ କୁପନ କୋଡ୍ ୟୁଜ୍ କରିବା ପାଇଁ। ଆଦୌ ଭୁଲିବେ ନାହିଁ EZ ସବ୍ କୁପନ କୋଡ୍ ୟୁଜ୍ କରିବା ପାଇଁ। ଓକେ, ତ ଇଏ ଥିଲା ଆପଣମାନଙ୍କର ଏ ଭିଡ଼ିଓର ଇନଫର୍ମେସନ। ତା ସହିତ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଇଂଲିଶ ବାଇ ଶୁଭମ ସାର୍ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଆପଣମାନେ ଜଏନ୍ କରିଯିବେ। ତା ସହିତ ଯଦି ମୋତେ ଆପଣମାନେ କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି, ଡାଇରେକ୍ଟ ଲିଙ୍କ ଦରକାର ସବସ୍କ୍ରିପସନ ପାଇଁ, ମୁଁ ଆପଣମାନଙ୍କୁ ମୋର ନମ୍ବର କହୁଛି, 9348635698। ଏଇ ନମ୍ବରରେ ଆପଣମାନେ ମୋତେ ମେସେଜ କଲେ ହ୍ୱାଟ୍ସଆପ୍ରେ, ମୁଁ ଆପଣମାନଙ୍କୁ ଡାଇରେକ୍ଟ ଲିଙ୍କ ପ୍ରୋଭାଇଡ କରିଦେବି, ଯେଉଁଥିରେ ଆପଣମାନେ ସହଜରେ ସବସ୍କ୍ରିପସନ ପାଇପାରିବେ। ତ ଇଏ ଥିଲା କମ୍ପ୍ଲିଟ୍ ଇନଫର୍ମେସନ ଭିଏଡବ୍ଲ୍ୟୁର ଜବ୍ ପ୍ରୋଫାଇଲ ଉପରେ। I think ଆପଣମାନେ ସବୁ ଜିନିଷ ବର୍ତ୍ତମାନ ବୁଝିପାରିଥିବେ। ଯଦି ଆପଣମାନେ ରେଡି ଅଛନ୍ତି, ପ୍ରିପେୟାର କରୁଛନ୍ତି ବା ପ୍ରିପାରେସନ କରିବେ ବୋଲି ଭାବିଛନ୍ତି, ଆଉ ଡେରି ନ କରିକି ନିଜର ପ୍ରିପାରେସନ ଷ୍ଟାର୍ଟ କରିଦିଅନ୍ତୁ, କାରଣ ସମୟ ପିଲାମାନେ କାହାକି ଅପେକ୍ଷା କରେ ନାହିଁ। ତେଣୁକରି ଆପଣଙ୍କୁ ସମୟ ସହିତ ଆଗକୁ ବଢ଼ିବାର ଅଛି। ତ ନିଶ୍ଚିତ ଭାବରେ ଯଦି ଗୋଟେ ସିଟ୍ ପାଇବାର ଅଛି, ତାହେଲେ ଆଜି ହିଁ ଜଏନ୍ କରନ୍ତୁ ସୁପରପାସ୍ ଲାଇଭରେ ପ୍ରପର ଗାଇଡାନ୍ସ ପାଇଁ। ଆଉ ଯଦି ପଢ଼ିଛନ୍ତି, କାରଣ ଏଥିରେ ଆପଣଙ୍କୁ ମକ୍ ଟେଷ୍ଟ ବି ମିଳିଯିବ, ମକ୍ ଟେଷ୍ଟ ବି ଆପଣମାନଙ୍କୁ ମିଳିଯିବ। ଓକେ, ତ ପୁଣି ଆଉ ଥରେ ଏହିପରି ଗୋଟେ ଇନଫର୍ମେଟିଭ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହବ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।